ନମସ୍କାର ପିଲାମାନେ, କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ପରିମେୟ ସଂଖ୍ୟାର ଘନ ନିର୍ଣ୍ଣୟ। ତ ପ୍ରଥମେ ଆମେ ଜାଣିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ତ ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା ଯେଉଁ ସଂଖ୍ୟା ପି ବାଇ କ୍ୟୁ ରୂପରେ ଥାଏ, ଯେଉଁ ସଂଖ୍ୟା ପି ବାଇ କ୍ୟୁ ରୂପରେ ଥାଏ, PQ belongs to Z, ମାନେ ପି କ୍ୟୁ ତୁମର କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ। ଆଉ Q not equal to 0, ତାମାନେ କ୍ୟୁଟା କେବେ ଶୂନ ସହିତ ସମାନ ହେବ ନାହିଁ। ତ ବର୍ତ୍ତମାନ ଆମେ ଉଦାହରଣ ଲେଖିବା -1, 1/2, -1/3 ଆଉ 3/10। ଏଗୁଡ଼ାକ ହେଉଛି ପରିମେୟ ସଂଖ୍ୟାର ଗୋଟେ ଗୋଟେ ଉଦାହରଣ। ତ ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାର ଘନ କେମିତି ବାହାର କରିବା, ସେଇଟା ଆମେ ଜାଣିବା। ଦେଖ, ମନେକର ପରିମେୟ ସଂଖ୍ୟାଟି କେତେ? ପି ବାଇ କ୍ୟୁ। ମନେକର ପରିମେୟ ସଂଖ୍ୟାଟି ପି ବାଇ କ୍ୟୁ। ତ ପି ବାଇ କ୍ୟୁର ଘନ, ପି ବାଇ କ୍ୟୁର ଘନ କ'ଣ? ପି ବାଇ କ୍ୟୁର ତୃତୀୟ ଘାତ। ପି ବାଇ କ୍ୟୁର ତୃତୀୟ, ଆମେ ଏଟାକୁ କେମିତି ଲେଖିବା? ପି ବାଇ କ୍ୟୁ ଗୁଣନ ପି ବାଇ କ୍ୟୁ ଗୁଣନ ପି ବାଇ କ୍ୟୁ, ଠିକ ଅଛି? ଇକ୍ୱାଲ୍ ଟୁ କ'ଣ? ପି ଗୁଣନ ପି ଗୁଣନ ପି, କ୍ୟୁ ଗୁଣନ କ୍ୟୁ ଗୁଣନ କ୍ୟୁ। ତ ଆମେ ଲେଖିପାରିବା ପି ର ଘନ ବିଭକ୍ତକ କ୍ୟୁ ର ଘନ, ଠିକ ଅଛି? ତ ଆମେ ଏଟାକୁ ଆଉ କେମିତି ଲେଖିପାରିବା? ପି ବିଭକ୍ତକ କ୍ୟୁ ର ଘନ ସମାନ ପି ବିଭକ୍ତକ କ୍ୟୁ ର ଘନ ସମାନ ପି ର ଘନ ବିଭକ୍ତକ କ୍ୟୁ ର ଘନ। ତ ପିଲାମାନେ ମନେ ରଖିଥାଅ, ଏଇଟା ତୁମର ହେଉଛି ସୂତ୍ର। ପରିମେୟ ସଂଖ୍ୟାର ଯେତେବେଳେ ଘନ ନିର୍ଣ୍ଣୟ କରିବ, ତୁମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ। ତୁମେ ଏଇଟା ସିଧାସଳଖ ବି କରିପାରିବ। ଯେଉଁଟା ଲବ, ଯେଉଁଟା ମାନେ ପି ଥିବ ତାର ଘନ ବିଭକ୍ତକ ଯେଉଁଟା ହର କ୍ୟୁ ଥିବ ତାର ଘନ। ଏଇଟା ତୁମର ସୂତ୍ର, ଠିକ ଅଛି? ତ ଆମେ ବର୍ତ୍ତମାନ କିଛି ଉଦାହରଣକୁ କରିବା। ଉଦାହରଣ ଦେଖ, ଉଦାହରଣ ପ୍ରଥମ ଉଦାହରଣଟି ହେଉଛି ତୁମର 1 ବିଭକ୍ତକ 2ର ଘନ ନିର୍ଣ୍ଣୟ କର। 1 ବିଭକ୍ତକ 2ର ଘନ ନିର୍ଣ୍ଣୟ କର। ତ ଆମେ କ'ଣ ଲେଖିବା ଏଠି? 1 ବିଭକ୍ତକ 2ର ଘନ, ଠିକ ଅଛି? ତ 1 ବିଭକ୍ତକ 2ର ତୃତୀୟ ଘାତ ମାନେ 1 ବିଭକ୍ତକ 2 ଗୁଣନ 1 ବିଭକ୍ତକ 2 ଗୁଣନ 1 ବିଭକ୍ତକ 2। ତାପରେ ଆମେ 1 ଗୁଣନ 1 ଗୁଣନ 1 ବିଭକ୍ତକ 2 ଗୁଣନ 2 ଗୁଣନ 2। ତ 1ର ତୃତୀୟ ଘାତ, 2ର ତୃତୀୟ ଘାତ ହେଲେ କେତେ ହେଇଯିବ? 1 ବିଭକ୍ତକ 8, 1 ବିଭକ୍ତକ 8, ଠିକ ଅଛି ପିଲାମାନେ? ତ ଦେଖ, ଆଉ ତୁମେ ଯଦି ଏଟାକୁ ସିଧାସଳଖ ବି ଆମର ଯେଉଁ ସୂତ୍ରଟା ଅଛି ସିଧା ପକେଇ ଦେଇପାରିବ। ପି ବିଭକ୍ତକ କ୍ୟୁର ଘନ ସମାନ କ'ଣ? ତ ଉଦାହରଣ ଦୁଇ କ'ଣ କହୁଛି ଦେଖ। ଉଦାହରଣ 2 କହୁଛି -2 ବିଭକ୍ତକ 5ର ଘନ ନିର୍ଣ୍ଣୟ କର। ତ ଆମେ ଲେଖିବା -2 ବିଭକ୍ତକ 5ର ଘନ ମାନେ କ'ଣ? -2 ବିଭକ୍ତକ 5ର ଘନ ସମାନ 2 ବିଭକ୍ତକ -2ର ଘନ ବିଭକ୍ତକ 5ର ଘନ। ତ କେତେ ହେଲା? 2ର ଘନ କେତେ? -8, ଆଉ 5ର ଘନ କେତେ? 125, ଠିକ ଅଛି? ଏଟା ଆମେ କ'ଣ ହେଲା? ସିଧା ଆମେ ଫର୍ମୁଲାଟା ପକେଇଲୁ। ଫର୍ମୁଲା ମନେ ଅଛି? ସିଧା କ'ଣ? ପି ର ଘନ ବିଭକ୍ତ କ୍ୟୁ ର ଘନ, ଠିକ ଅଛି? ଆଉ ଗୋଟେ ଉଦାହରଣ, ଉଦାହରଣ 3 ଦେଖ, 0.3ର ଘନ ନିର୍ଣ୍ଣୟ କର। ତ ଏଟା କ'ଣ? ଏଟା ହେଉଛି ବର୍ତ୍ତମାନ ଗୋଟେ ଦଶମିକ ସଂଖ୍ୟା। ଏଟା କ'ଣ? ଏଟା ହେଉଛି ଗୋଟେ ଦଶମିକ ସଂଖ୍ୟା। ତ 0.3ର ଘନ ଯେତେବେଳେ ବାହାର କରିବା, ଆମେ କ'ଣ କରିବା? 3 ବାଇ 3 ବିଭକ୍ତକ 10ର ଘନ, ଠିକ ଅଛି? ତାକୁ ଦଶମିକ ଭଗ୍ନ ସଂଖ୍ୟା କହିବା। ତାପରେ 3 ବିଭକ୍ତକ 10ର ଘନ ସମାନ କ'ଣ? 3ର ଘନ ବିଭକ୍ତକ 10ର ଘନ। ତ କେତେ? 3ର ଘନ କେତେ? 27, ଆଉ 10ର ଘନ କେତେ? 1000, ସମାନ କେତେ? 0.027, 0.027, ଠିକ ଅଛି? ତ 0.3ର ଘନଟାକୁ ଆମେ ଏମିତି ବି ଲେଖିପାରିବା, 0.3ର ଘନ, ତାପରେ କ'ଣ? 3 ବାଇ 10ର ଘନ ସମାନ ଏଟା କ'ଣ? 3ର ତୃତୀୟ ଘାତ ବିଭକ୍ତକ 10ର ତୃତୀୟ ଘାତ ହେଲେ କେତେ? 27 ବିଭକ୍ତକ 1000 ହେଲେ କେତେ? 0.027, ଠିକ ଅଛି? ଦେଖ କେମିତି ତୁମେ ଦୁଇଟି ଉପାୟରେ କରିପାରିବ, ଠିକ ଅଛି? ଏଠି ବି ଯେମିତି ଆମେ କହିଥିଲେ ସେ ଡିଟୋ ସେଇ ପରୀକ୍ଷା ତୁମେ କରି ସେ ପରୀକ୍ଷା ବି କରିପାରିବ କି ଗୁଣନ କରି କରି କରିପାରିବ, ହେଲା, କିମ୍ବା ସିଧାସଳଖ ତୁମେ କରିପାରିବ, ଠିକ ଅଛି? ତ ବର୍ତ୍ତମାନ ଆମେ ବାହାର କରିବା ପରିମେୟ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତ ଆମେ ପରିମେୟ ସଂଖ୍ୟାର ଘନମୂଳ କେମିତି ନିର୍ଣ୍ଣୟ କରିବା? ଦେଖ, ଘନ ସଂଖ୍ୟାର ହିଁ ଘନମୂଳ ବାହାରିବ, କାରଣ ଘନ ସଂଖ୍ୟାର ହିଁ ଘନମୂଳ। ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ, ଘନ ସଂଖ୍ୟାର ହିଁ ଘନମୂଳ ବାହାରିବ। ତ ଗୋଟିଏ ପରିମେୟ ଘନ ସଂଖ୍ୟା ପି ର ତୃତୀୟ ଘାତ ବିଭକ୍ତକ କ୍ୟୁ ର ତୃତୀୟ ଘାତ, ପି ର ତୃତୀୟ ଘାତ ବିଭକ୍ତ କ୍ୟୁ ର ତୃତୀୟ ଘାତ, ଗୋଟିଏ ପରିମେୟ ସଂଖ୍ୟା। ତ ଏଟା କ'ଣ? ଗୋଟିଏ ପରିମେୟ ଘନ ସଂଖ୍ୟା, ଠିକ ଅଛି। ପି ର ତୃତୀୟ ଘାତ ବିଭକ୍ତକ କ୍ୟୁ ର ତୃତୀୟ ଘାତ ର ଘନମୂଳ, ଘନମୂଳ। ତ ଆମେ କ'ଣ ଗୋଟେ ଘନମୂଳ ଚିହ୍ନ ଦେବା, ତାପରେ ପି ର ଘନ ବିଭକ୍ତକ କ୍ୟୁ ର ଘନ, ଠିକ ଅଛି। ତ ଆମେ ଜାଣିଛୁ ଆଗରୁ, ଯେତେବେଳେ ଘନମୂଳ ଥିବ ଆଉ ଗୋଟେ ସଂଖ୍ୟାର ଘନ ଥିବ ଘନମୂଳ ଭିତରେ, ହେଲେ ସେଟା କ'ଣ ହବ? ସେଇ ସଂଖ୍ୟାଟି ହୁଏ, ମାନେ ପି କ୍ୟୁ ହେବ। ସେଇ ସଂଖ୍ୟାଟି କେତେ? ମାନେ ପି କ୍ୟୁ, ପି ବିଭକ୍ତକ କ୍ୟୁ ହେବ। କ'ଣ ହେବ ଏଟା? ପି ବିଭକ୍ତକ କ୍ୟୁ ହେବ। ଯେତେବେଳେ ତୁମର ଘନମୂଳ ଭିତରେ ଗୋଟେ ଘନ ଥିବ, ହେଲା, ତ ଯାହାର ଘନ ଥିବ ସେଇଟା କାହାର ଘନ ଅଛି? ପି ବିଭକ୍ତକ କ୍ୟୁର ଅଛି, ତ ପି ବିଭକ୍ତକ କ୍ୟୁ ହେବ ଘନମୂଳଟା। ହଁ, ପରିମେୟ ସଂଖ୍ୟାର ଘନ ମୂଳଟା କ'ଣ ହେବ ଜାଣିଲ? ଯେତେବେଳେ ଆମର ପରିମେୟ ସଂଖ୍ୟାଟା ଗୋଟେ କ'ଣ ପରିମେୟ ଘନ ସଂଖ୍ୟା ହେଇଥିବା ଦରକାର। ଗୋଟେ କଥା ସବୁବେଳେ ମନେ ରଖୁଥିବ, ପରିମେୟ ଘନ ସଂଖ୍ୟା ହେଇଥିବା ଦରକାର, ହେଲେ ଆମର ବାହାରିବ ପି ବାଇ କ୍ୟୁ, ଠିକ ଅଛି। ତମର ସୂତ୍ରଟା ପିଲାମାନେ ମନେ ରଖ, ପି ର ଘନ ବିଭକ୍ତ କ୍ୟୁ ର ଘନର ଯଦି ଘନମୂଳ ଥିବ ହେଲେ ତୁମର କ'ଣ ହବ? ପି ବିଭକ୍ତ କ୍ୟୁ, ଠିକ ଅଛି, ହେଲା। ତ ଏଠି ପି ର ଘନ ବିଭକ୍ତ କ୍ୟୁ ର ଘନ ଗୋଟେ କ'ଣ ଘନ ସଂଖ୍ୟା, ଠିକ ଅଛି। ଚାଲ ଆଉ ଗୋଟେ ଉଦାହରଣ କରିବା। ଉଦାହରଣ ହେଉଛି 27 ବିଭକ୍ତକ 343ର ଘନମୂଳ ନିର୍ଣ୍ଣୟ କର, ଠିକ ଅଛି। ତ ଦେଖ, 27 ବିଭକ୍ତକ 343ର ଘନମୂଳ, ତ ଆମେ ଘନମୂଳ ଚିହ୍ନ ଦେବା, 27 ବିଭକ୍ତକ 343। ତାପରେ 27ଟା କାହାର? 3ର ଘନ, ଆଉ 343 7ର ଘନ, ତ କେତେ? 3 ବିଭକ୍ତକ 7ର ଘନ। ତ ଆମେ କେତେ ଲେଖିବା? 3 ବିଭକ୍ତକ 7। କେତେ? 3 ବିଭକ୍ତକ 7। ତ 27 ବିଭକ୍ତକ 343ର ଘନମୂଳ କେତେ ହେଉଛି? 3 ବିଭକ୍ତକ 7। ଓକେ, ଠିକ ଅଛି, ଓକେ। ତ ଆଉ ଗୋଟେ ଉଦାହରଣ ଆମେ କରିବା। ଉଦାହରଣ ତୁମର କ'ଣ? 0125ର ଘନମୂଳ, ଠିକ ଅଛି। ଏଇଟା ଦଶମିକ ସଂଖ୍ୟାଟା, ଦଶମିକ ସଂଖ୍ୟା। ତ କେମିତି କରିବା? ଦଶମିକ 125ର ଘନ, ଦଶମିକ 125ର ଘନମୂଳ। ତ ଘନମୂଳ ଚିହ୍ନ ଦେବା, ତାପରେ 125 ବିଭକ୍ତକ 1000 ଲେଖିବା। ତାପରେ କ'ଣ? 125ଟା କାହାର? 5ର ଘନ, ଆଉ 1000ଟା କାହାର? 10ର ଘନ। ତାପରେ ଏଟାକୁ ଆମେ 5 ବାଇ 10ର ଘନ, ଏଠି ଆମେ ଘନମୂଳ ଚିହ୍ନଟା ଦେବା। ତାପରେ ଦେଖ, ଯେତେବେଳେ ସେମିତି ଥାଏ କ'ଣ ହୁଏ? 5 ବାଇ 10 ହୁଏ, 5 ବାଇ 10। ତ ଆମର କେତେ? ଦଶମିକ 5, ଦଶମିକ 5। କିମ୍ବା ତୁମେ କ'ଣ କରିବ? 0.125 125 ବିଭକ୍ତକ 1000ର ଘନମୂଳ। ତ ଘନମୂଳ ଚିହ୍ନ ଦେବ, 125 ବାଇ 1000 ସମାନ କେତେ? 5ର ଘନ, 10ର ଘନ। ତାପରେ ଆଉଥରେ ଘନମୂଳ ଚିହ୍ନ ଦେବ। ତ ଘନମୂଳ ଚିହ୍ନ 5 ବାଇ 10ର ଘନ। ତ ଆମେ ଜାଣିଛେ ଘନମୂଳ ଚିହ୍ନରେ ଯଦି ଗୋଟେ ଘନ ସଂଖ୍ୟା ଥିବ, ଯେଉଁ ସଂଖ୍ୟାର ଘନ ଥିବ ସେଇ ସଂଖ୍ୟାଟା ଘନମୂଳ ହେବ। ତ 5 ବାଇ 10, 5 ବାଇ 10ଟା କେତେ? ଦଶମିକ 5। ଠିକ ଅଛି ପିଲାମାନେ, ତ ଏଇ ପରୀକ୍ଷା ତୁମେ ବାହାର କରିପାରିବ। Thank you. ତ ଭିଡ଼ିଓଟି ତୁମକୁ କେମିତି ଲାଗିଛି ନିଶ୍ଚୟ ଜଣାଇବ। ଆଉ ଗଣିତର ଅନ୍ୟ ଭିଡ଼ିଓ ପାଇଁ ଅଷ୍ଟମ ଶ୍ରେଣୀ ଗଣିତ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। Thank you very much.